Good evening, welcome to our channel Rocky Juju. I hope ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ବି ବଢ଼ିଆ ଅଛି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂରୁ ଆଉ କିଚେନ୍ରୁ ବ୍ଲଗ୍ ଷ୍ଟାର୍ଟ ହେଉଛି, ମାନେ କିଛି ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଚାଲନ୍ତୁ ଯିବା, ଆଜି କ'ଣ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ସବୁକିଛି ଭେଜ୍ରେ ହେଉଛି, ମାନେ ଭେଜ୍। ଆଉ ଏବେ ତ ନନଭେଜ୍ ଆଲାଉ ନାହିଁ। ଚାଲନ୍ତୁ ଆଗେ ତିଆରି କରିବା। ଆଉ ମୁଁ ସବୁ ଟିକେ ପ୍ରିପାରେସନ୍ କରିଦିଏ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ଆପଣମାନଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓ ମୋର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଆଉ ମୁଁ ସବୁର ପ୍ରିପାରେସନ୍ ବି କରିସାରିଲାଣି। ଆଉ ଏବେ ଆମେ ଆଜି ବନେଇବା ହେଉଛି ପାଓଭାଜି। ଆଉ ପାଓଭାଜି ପାଇଁକିନା ମୁଁ କିଛି ପରିବା ରଖିଥିଲି, ତାକୁ ଚକଟିକିନା ରଖିଦେଇଛି। ପରିବା ପୁରା ସିଝେଇକିନା ତାକୁ ଚକଟି ଦେଇଛି। ମୁଁ ଏଥିରେ ଆଡ଼୍ କରିଛି ଆଳୁ ଆଉ ଗାଜର, ବିଟ୍ ଆଉ ଫୁଲକୋବି। ତାକୁ ପୁରା ସିଝେଇକିନା ପ୍ରେସର୍ ଦେଇକିନା ତାକୁ ପୁରା ଚକଟି ଦେଇଛି ଭଲସେ। ତାପରେ ହୋମ୍ ମେଡ଼୍ ପାଓଭାଜି ମସଲା ବି ତିଆରି କରିଛି। ମୋ ପାଖରେ ମାର୍କେଟ ପାଓଭାଜି ମସଲା ନଥିଲା, ସେଥିପାଇଁ ମୁଁ କ'ଣ ହୋମ୍ ମେଡ଼୍ କରିଛି ପାଓଭାଜି ମସଲା। ପାଓଭାଜି ମସଲାରେ ମୁଁ ମସଲାରେ ଆଡ଼୍ କରିଛି ଆଉ ପାନମଧୁରୀ, ଗୋଲମରିଚ ଆଉ ତେଜପତ୍ର ଆଉ ଗୋଟେ ମାନେ ଖଣ୍ଡ ଗୁଜୁରାତି ଆଉ ଅଳ୍ପ ଲଙ୍କା। ଏତିକି ବାସ୍ ମୁଁ ୟୁଜ୍ କରିଛି ତା ଦେହରେ, ଆଉ କିଛି ବି ୟୁଜ୍ କରିନି। ଆଉ ପୁରା ନର୍ମାଲି କରୁଛି। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ମୋର ଗ୍ୟାସ୍ଟା ଷ୍ଟାର୍ଟ ହେଇଗଲାଣି ଆଉ ଏବେ ମୁଁ ତା ଦେହରେ କଢ଼େଇଟା ବସେଇଦେଲି। କଢ଼େଇ ବସେଇକିନା କଢ଼େଇଟା ଗରମ ହେଇସାରିଲା ପରେ କିଛି ତେଲ ମୁଁ ଆଡ଼୍ କରିଦେଉଛି। ତେଲଟା ମୋର ଗରମ ହେଇସାରିଲା ପରେ ମୁଁ ତା ଦେହରେ ପିଆଜ ଆଡ଼୍ କଲି। ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି ଆଉ ଆପଣ ନିଜ ନିଜ ଅନୁସାରେ କାଟିବେ, ମୁଁ ବାସ୍ ଏମିତି ହିଁ କାଟି ଦେଇଛି। ଆଉ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ମୁଁ ତା ଦେହରେ କିଛି ଲୁଣ ଆଡ଼୍ କରିବି, ସ୍ୱାଦ ଅନୁସାରେ ଲୁଣ। ତାପରେ କିଛି 2ଟା କଞ୍ଚା ଲଙ୍କା ମୁଁ ତା ଦେହରେ ପକାଇଛି ଆଉ ତାକୁ ମୁଁ କଟ୍ ଲଗାଇ ଦେଉଛି, ନହେଲେ କଞ୍ଚା ଲଙ୍କା ତେଲରେ ପଡ଼ିଲେ ଫୁଟିବ। ସେଥିପାଇଁ ମୁଁ ତା ଦେହରେ କଟ୍ ଲଗାଇ ଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରୁଛି। ଏବେ ମୋ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ ଆଡ଼୍ କଲି ଆଉ ତାକୁ ମିକ୍ସ। ଏଥିରେ ମୁଁ କ'ଣ କରିଛି ନା ଅଳ୍ପ ଟିକେ ଚିକେନ୍ ମସଲା ଆଡ଼୍ କରିଦେଉଛି। ଯେହେତୁ ମୋତେ ଚିକେନ୍ ମସଲାଟା ପକାଇବା ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ବି ଚିକେନ୍ ମସଲା ଟିକେ ଆଡ଼୍ କରିଦେଇଛି। ଆଉ ପାରିବେ ଯଦି ଆପଣ ପକାଇବେ, ନହେଲେ ସେଟାକୁ ସ୍କିପ୍ କରିପାରିବେ। ତାପରେ ଏଠି ଟିକେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ଏଇଟା ତ ରାଗ ହେବନି, ଯେହେତୁ ମୁଁ ପାଓଭାଜି ମସଲାରେ ଲଙ୍କା ପକାଇଛି, ସେଥିପାଇଁ ଏଇଟା କଲର୍ ପାଇଁ ପକାଇଲି। ମସଲାଟା ମୋର ହେଇସାରିଲାଣି। ସେଥିରେ ମୁଁ ଟମାଟର ଆଉ ପୋଦିନାର ପେଷ୍ଟ ପକାଇଲି। ଯେହେତୁ ପୋଦିନା ପକାଇଛି, ସେଥିପାଇଁ ଟମାଟର ପ୍ୟୁରିଟାର କଲର୍ ଏମିତି ଦେଖାଯାଉଛି। ଆଉ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି ଆଉ ମସଲାଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଯେଉଁ ପର୍ଯ୍ୟନ୍ତ ତେଲ ତା'ର ନ ବାହାରିଛି, ସେ ପର୍ଯ୍ୟନ୍ତ ବଢ଼ିଆ ସେ ଆମେ କଷିବା। ଆଉ ଏଥିରେ ମୋ ମସଲା ବି ହେଇ ଆସିଲାଣି, ସେଥିପାଇଁ ତେଲ ବାହାରି ଆସିଲାଣି। ଆଉ ଏଥିରେ ମୁଁ ଲାଷ୍ଟକୁ ଟିକେ ଧନିଆ ପାଉଡ଼ର ୟୁଜ୍ କଲି, ଅଳ୍ପ ଟିକେ ଧନିଆ ପାଉଡ଼ର। ମସଲା ତ ମୋର ଭଲ ଭାବରେ ହେଇସାରିଲାଣି। ଏବେ ମୁଁ ତା ଦେହରେ ପାଓଭାଜି ମସଲା ଆଡ଼୍ କଲି, ଯେଉଁଟା ମୁଁ ଘରେ ସେଇଟା କରିଥିଲି, ସେଇଟାକୁ ହିଁ ମୁଁ ଆଡ଼୍ କଲି। ଆପଣ ଚାହିଁଲେ ମାର୍କେଟରେ ମିଳୁଛି, ଆଣିକିନା ବି ଆଡ଼୍ କରିପାରିବେ। ତାପରେ ମୁଁ ଲାଷ୍ଟକୁ ଟିକେ ବଟର୍ ଆଡ଼୍ କଲି ଆଉ ମିକ୍ସ କରିବା। ମସଲାଟା ମୋର ଭଲ ଭାବରେ ହେଇସାରିଲାଣି। ଏବେ ମୁଁ ଯେଉଁ ପରିବାକୁ ଚକଟିକି ରଖିଥିଲି, ସେଇଟାକୁ ମୁଁ ସେଇ ମସଲାରେ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା।
ଭଲ ଭାବରେ ମିକ୍ସ ହେଇଗଲା ପରେ ମୁଁ ଆ ଦେହରେ ମାନେ 2 ଗ୍ଲାସ୍ ପାଣି ଆଡ଼୍ କଲି। ସେଇଟା ଭଲସେ ପୁରା ଫୁଟିବ ଆଉ ପୁରା ଗ୍ରେଭି ଟାଇପ୍ର ହେଇ ମାନେ ହେବ, ସେଥିପାଇଁ ମୁଁ ତା ଦେହରେ ପାଣି ଆଡ଼୍ କରିଦେଲି। ଲାଷ୍ଟକୁ ମୁଁ ଏଠି ମେଥି ପତ୍ର ଆଡ଼୍ କରିଦେଲି ଆଉ ମୋର ହେଇଗଲାଣି ଭଲ ଭାବରେ ଗ୍ରେଭି ରେଡ଼ି। ସେଥିପାଇଁ ମୁଁ ମେଥି ପତ୍ର ଆଉ ଅଳ୍ପ କିଛିଟା ଲେମ୍ବୁ ଆଡ଼୍ କରୁଛି। ସବୁ ସରିଲା ପରେ ଲାଷ୍ଟକୁ ମୁଁ ଏଥିରେ ବଟର୍ ଆଡ଼୍ କରିଦେଲି। ବାସ୍, ଏବେ ତାକୁ ଛାଡ଼ିଦେବା। ଏବେ ମୁଁ ତାୱାଟାକୁ ପୁରା ଗରମ କରି ତା ଦେହରେ ବଟର୍ ଆଡ଼୍ କଲି ଆଉ ବଟର୍ଟାକୁ ଭଲ ଭାବରେ ପୁରା ମେଲ୍ଟ ହେଇସାରିଲା ପରେ ତା ଦେହରେ ଆମେ ପାଓ ପକାଇବା। ବାସ୍, ପାଓ ପକାଇଲି। ଆଉ ପୁଣି ଥରେ ଆଉ ଟିକେ ବଟର୍ ତା ଦେହରେ ଆଡ଼୍ କରିବା, ଯେମିତି ପାଓଟା ଭଲ ଭାବରେ ମାନେ ସେକି ହେଇଯିବ। ମୋର ପାଓ ପୁରା ଅଲରେଡ଼ି ରେଡ଼ି ହେବା ଉପରେ ଆଉ ତଳ ପଟଟା ହେଇଗଲା। ତାପରେ ଆମେ ତା ଦେହରେ ଟିକେ ନାକୁରୁ ପାଓ ଭାଜି ମସଲା ଆଡ଼୍ କରିବା। ପାଓ ଭାଜି ମସଲା ମୁଁ ପକାଇଦେଲି। ବାସ୍, ତାପରେ ଭଲ ଭାବରେ ଏପଟ ସେପଟ କରି ପୁରା ପାଓ ଭାଜି ଆମର ରେଡ଼ି ହେଇଗଲା। ଫାଇନାଲି ଡନ୍, ପାଓ ଭାଜି ପୁରା ହେଇଗଲା। ଆଉ ଏବେ ହେଉଛି ଟେଷ୍ଟର ଟାଇମ୍। ସତ ରିଭ୍ୟୁ ପୁରା ଦିଅ, ସତ ରିଭ୍ୟୁ ଦିଅ।
ନାଇସ୍।
ନାଇଁ, ସତ କ'ଣଟା କମି ରହିଛି?
ଓଡ଼ିଆ କୁହ, ଆମର ଏଟା ଓଡ଼ିଆ ବ୍ଲଗ। ଠିକ
ମାନେ କ'ଣଟା ଇଏ ଲାଗୁଛି? ଠିକ୍ ଲାଗୁଛି ତ?
ସବୁ ଠିକ୍ ଅଛି।
ଇଏ
ରାଗ, ଲୁଣ?
ସବୁ ପରଫେକ୍ଟ।
ଇଏ ହେଲା ଗୋଟେ କଥା। ନାଇସ୍, ଯଦି ଫଟୋରେ ସବୁ ଫେସବୁକରେ ନାଇସ୍।
ତୋର ଲାଗି ମୁଇଁ ପହଞ୍ଚିଗଲି। କୋଉଠି? ଆମ ପ୍ରିନ୍ସେସ୍ ଏଠି ଶୋଇଛନ୍ତି ଆଉ ତାଙ୍କ ଦେହରେ ଆମେ ଗରମ ଘିଅ ଲଗେଇ ଦଉଛୁ। ଲଗେଇଦେଲେ କ'ଣ ହବ ନା, ଆମ ପ୍ରିନ୍ସେସ୍ଙ୍କର ଗୋଡ଼ ଯୋଉ ଆମର ଜର ମାନେ ଥଣ୍ଡାଟା ହେଇଛି, ଛାଡ଼ିକି ପଳେଇବ ନା। ସକାଳୁ ଉଠିଲେ ଆମର ଆଇସ୍କ୍ରିମ୍ ଖାଉଛୁ ନା, ସେଗୁଡ଼ାକ ବି ଖାଇଲେ ଆଉ ଚଳିବ। ଦେହ ଭଲ ହେଇଗଲେ। ଏ ହାତ ମାନା ତାତିଛି, ମିଚି ଆଣିକି ଯିବ। ସାଙ୍ଗମାନଙ୍କୁ କହିଦେ, ମୁଁ ଘଷା ଖାଉଛି। ସମସ୍ତେ ତମେ କହିଦେ, ତମେ ତମ ମାମା ମାନଙ୍କଠୁ ଏମିତି ଘଷା ଖାଉଛ, ମୁଁ କେମିତି ଘଷା ଖାଉଛି ନା। ସକାଳୁ ଉଠି ମିଛ ନ କହି ପଥର ଘର ପଣସ ରସ ଅ ଆ ବୋଲିଲ।